ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆପଣମାନଙ୍କୁ ମୁଁ ଗୋଟେ ଐତିହ୍ୟ ଜାଗା ନେଇ ଆସିଛି, ଯେଉଁଟାକି ଆମ ଯାଜପୁରର ବହୁତ ପୁରାତନ ଜାଗା। ବହୁତ ଲୋକ ଏ ବିଷୟରେ ଜାଣିଛନ୍ତି ଆଉ କିଛି କେହି ଜାଣିନଥିବେ। ଯଦି ଆପଣମାନଙ୍କୁ ମୁଁ ଗୋଟେ ଆମ ଅଞ୍ଚଳର ଜାଗା ଦେଖିବାକୁ ଚାହେଁ, ଯେଉଁଟା ହେଲା ବ୍ୟାସ ସରୋବର, ମାନେ ବ୍ୟାସଦେବଙ୍କର ଜାଗା ଏଇଟା, ଯେଉଁଟାକି ସେ ଏଇଠି ତାଙ୍କ ପାଇଁ ଏଇ ଜାଗାଟାର ନାଁ ହେଇଛି ବ୍ୟାସ ସରୋବର। ଆଉ ଏଇଠି ଦେଖନ୍ତୁ, ବ୍ୟାସଦେବଙ୍କର ଏଇଠି ଯେଉଁ ଷ୍ଟାଚୁ ତିଆରି କରାଯାଇଛି, ଇଏ ହେଲେ ବ୍ୟାସଦେବ, ତାଙ୍କୁ ସାମ୍ନାରେ ରଖାହେଇଛି। ଆଉ ଏଇଟା ତାଙ୍କ ମୂର୍ତ୍ତି ତିଆରି କରାଯାଇଛି। ଆଉ ଏଇଟା ହେଲା ଏଣ୍ଟ୍ରାନ୍ସ ପଏଣ୍ଟ, ମାନେ ବ୍ୟାସ ସରୋବରକୁ ଯିବା ପାଇଁ ଏଇଟା ହେଲା ଏଣ୍ଟ୍ରାନ୍ସ ପଏଣ୍ଟ। ଆଉ ତାଙ୍କ ସାମ୍ନାରେ ବ୍ୟାସଦେବଙ୍କର ଷ୍ଟାଚୁ କରାହେଇଛି। ଏଇଟା ହେଲା ଯିବାର ବାଟ, ମାନେ ଷ୍ଟାର୍ଟିଂରେ ବି ଏଇଟା ଯିବା ପାଇଁ। ଆଉ ବ୍ୟାସ ସରୋବର ବୋଲି ଏଠି ଗୋଟେ ବଡ଼ ମେଳା ହୁଏ, ଯେଉଁଟାକି ମାନେ ଆମର ଭୀମ ଏକାଦଶୀ ଦିନଠୁ ଆରମ୍ଭ କରାଯାଏ। ଆଉ ଏଠି ବହୁତ ଆସନ୍ତି, ମାନେ ଆମର ଯେଉଁ ଅଛନ୍ତି ଋଷିମାନେ, ଯେମିତିକି ତାଙ୍କର ଧୁନି ଏଇଠି ଜାଳନ୍ତି, ବହୁତ ଧୁନି ଜଳାଯାଏ। ସେଥିପାଇଁ ଚାରିପଟେ ଦେଖନ୍ତୁ, ଏପଟେ ଯେଉଁ ଗୋଟେ ଗୋଟେ ଘର ଭଳିଆ ତିଆରି କରାଯାଇଛି, ଏଠି ସେମାନେ ଆସନ୍ତି। ନିଜର ଯେଉଁ ଏକାଦଶୀ ଦିନରୁ ସେଇଟା ଷ୍ଟାର୍ଟ କରାଯାଏ, ସେ ଧୁନି ଜାଳନ୍ତି, ବହୁତ ତାଙ୍କର ପୂଜା ପାଠ ହୁଏ। ସେମାନେ ସବୁ ବହୁତ ବହୁତ ଜାଗାରୁ ଆସିଥାନ୍ତି। ଆଉ ଏ ପାଖରେ ବି ଗୋଟିଏ ତାଙ୍କର ଅଛି ଆଶ୍ରମ, ସେଇଠି ଯେଉଁଠିକି ଶୂନ୍ୟ ମା ଯେଉଁଠି ମହିମା ମାନେ ଯେଉଁମାନେ ସେଠି ଅଛନ୍ତି ସବୁ। ଆଉ ଏଠି ବହୁତ ପୌରାଣିକ ଲୋକ, ପୌରାଣିକ ଜାଗା ଏଠି ଯେହେତୁ ଲୋକମାନେ ବହୁତ ଦୂର ଦୂର ଜାଗାରୁ ଆସନ୍ତି ଦେଖିବା ପାଇଁ। ଭାବିଲି ସେଥିପାଇଁ ଆପଣମାନଙ୍କ ସହିତ ବି ଆମ ଅଞ୍ଚଳର ଗୋଟେ ଜାଗା ସେୟାର କରିଦେବି, ମୋତେ ବି ଖୁସି ଲାଗିବ, ଆପଣମାନେ ଦେଖିକି ବି କିଛି ଜାଣିପାରିବେ, ହଁ, ଯାଜପୁରରେ ଏମିତି ଗୋଟେ କିଛି ଜାଗା ଅଛି, ଯେଉଁମାନେ ଅନ୍ୟ ଅଞ୍ଚଳରେ ରହୁଛନ୍ତି। ତେଣୁ ଚାଲନ୍ତୁ, ଏଠିକାର ଯେଉଁ ଅଛନ୍ତି ଆମର ରାଗୁଚି ଗୋସେଇ, ମାନେ ଯିଏ ବ୍ୟାସଦେବଙ୍କର ସିଏ ହେଉଛନ୍ତି ତାଙ୍କ ଶିଷ୍ୟ, ଯିଏ ବ୍ୟାସ, ଯେଉଁ ବ୍ୟାସଦେବଙ୍କର ଶିଷ୍ୟ ହେଲେ ରାଗୁଚି ଗୋସାଇଁ, ସିଏ ଏଇ ଜାଗାରେ ରହିଥିଲେ, ତାଙ୍କ ସେବା କରୁଥିଲେ। ତେଣୁ ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା। ଆଉ ମହାଭାରତରେ ଯେତେବେଳେ ଆସିଥିଲେ, ଦୁର୍ଯ୍ୟୋଧନ ଲୁଚିଥିଲେ, ସେ ଏଇ ସରୋବରରେ ଲୁଚିଥିଲେ, ମହାଲକ୍ଷ୍ମୀ ତାଙ୍କୁ ଏଠି ଲୁଚେଇଥିଲେ ବୋଲି ସେ କଥା ବି ବର୍ଣ୍ଣିତ ଅଛି। ଏହା କେତେ ଦୂର ସତ, କେତେ ଦୂର ମିଛ, ମୁଁ ଆପଣମାନଙ୍କୁ ତ କହିପାରିବିନି। ଆମେ ଯାହା ଶୁଣିଛୁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ସବୁ କଥା ଦେଖିବେ ଆଉ ଜାଣିବେ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ମୁଁ ଆପଣମାନଙ୍କୁ ଗୋଟେ ମାନେ ଆମ ଏରିଆର, ମାନେ ଆମ ଅଞ୍ଚଳର ଗୋଟେ ଭଲ ଜାଗା ଦେଖେଇବି। ମୁଁ ଆଉ ହଜବେଣ୍ଡ ମିଶିକି ଆପଣଙ୍କୁ ଦେଖେଇବୁ। ଆଉ ସେ ବିଷୟରେ ବି ବହୁତ ଜିନିଷ କହିବାର ଅଛି ଆପଣମାନଙ୍କୁ, ସବୁ ଜାଣିବେ। ଆଉ ଏଇଟା ଗୋଟେ ଐତିହାସିକ ଜାଗା ନା? ଐତିହାସିକ ଜାଗା। ଆଉ ଏଇଟା ବହୁତ ପୁରାତନ, ମାନେ ତଥାପି କେତେ ତଥାପି ହେବ?
ବହୁ ପୁରାତନ, ଆମେ ତ ଏମିତି କହିହେବ
ଆମେ କହିପାରିବୁନି, ବହୁତ ଦିନର, ମାନେ ଯେଉଁଟାକି ଯାଜପୁର ରୋଡ଼ର ବ୍ୟାସ ସରୋବର।
ବ୍ୟାସ ସରୋବର ଏଇଟା ପୁରାତନ। କୁହନ୍ତି ଯେ ଯେତେବେଳେ ମହାଭାରତ ଯୁଦ୍ଧ ସମୟର ଏଇଠି ଆସିକି ଆପଣଙ୍କର
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଲୁଚିଥିଲେ।
ଦୁର୍ଯ୍ୟୋଧନ ଲୁଚିଥିଲେ ବୋଲି କୁହାଯାଏ।
ପୌରାଣିକ ମତ ଅଛି, କିନ୍ତୁ କେତେ ଦୂର ସତ୍ୟତା ତା ସତ୍ୟତା ତା ଦେହରେ ବି ଆମେ କହିପାରିବୁନି।
କେତେ ଦୂର,
ଆମେ ଶୁଣୁଛୁ ଛୁଆବେଳୁ।
ଆମ ମାନେ ଜେଜେବାପା ଜେଜେମା ମାନେ ବି ଜାଣିଛନ୍ତି ସେଇ କଥା, ଆମକୁ ବି କହିଛନ୍ତି, ଆମେ ବି ତାକୁ ଜାଣିଛୁ। ଆଉ ଯେଉଁ ଜାଗାଟା କି ଯେଉଁଠି କହନ୍ତି ଯେ ୟାଥିରେ ଆସିକି ଲୁଚିଥିଲେ, ଗୋଟେ ସରୋବର ଥିଲା, ଏଇଟା ହେଲା ସେଇ ସରୋବର। ଆମ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ।
ଗୁପ୍ତ ଗଙ୍ଗା
ଗୋଟେ ଗୁପ୍ତ ଗଙ୍ଗା ଏଇ ଜାଗାଟାକୁ। ଏଇଟା ଦେଖନ୍ତୁ, ଏଟାକୁ ବ୍ୟାକ୍ କ୍ୟାମେରା କରିବି, ଆପଣମାନଙ୍କୁ ଭଲସେ ଦେଖେଇବି, ଖାଲି ଏମିତି ଦେଖିଦେଇଥାନ୍ତୁ। ଏଇଟା ଗୁପ୍ତ ଗଙ୍ଗା କୁହାଯାଏ। ଆଉ ଆଉ ଏଠି ବି ଗୋଟେ ମାନେ ବହୁତ ବଡ଼ ମେଳା ହୁଏ, ଯେଉଁଟାକି ଭୈମ ଏକାଦଶୀ ଦିନ ଷ୍ଟାର୍ଟ ହୁଏ।
ଡେଭଲପ୍ କରାହେଇଛି ବହୁତ।
ଆଗକୁ ଆସୁଛି ଭୈମ ଏକାଦଶୀ ଦିନ ସେଇ ମେଳାଟା ଷ୍ଟାର୍ଟ ହୁଏ। ଆଉ ବହୁତ ମାନେ ଆମର ଏଇ ଏରିଆରେ ଯେଉଁ ଯେଉଁ ଏରିଆରେ ହୁଏ, ସେଟା ବି ଆପଣମାନଙ୍କ ସହିତ ଦେଖେଇବି। ଆଉ ଏଠି ଠାକୁର ଅଛନ୍ତି, କି ଠାକୁର? ରାଗୁଚି ଗୋସାଇଁ।
ରାଗୁଚି ଗୋସାଇଁ।
ରାଗୁଚି ଗୋସାଇଁ।
ହନୁମାନ।
ରାଗୁଚି ଗୋସାଇଁ ଅଛନ୍ତି ଯେଉଁଟାକି ଏଠି। ଆଉ ଏଇଟା ଗଛ, ଏଇଟା କି ଗଛ?
ବୋଳ ଗଛ।
ଏଇଟା ଦେଖନ୍ତୁ, ଏଇଟା ବହୁତ ଆଗରୁ ଏଇ ଗଛଟା ଅଛି।
ବହୁତ ପୁରାତନ।
ବହୁତ ପୁରାତନ ଗଛ, ଏଇ ବଉଳ ଗଛ, ଯେଉଁଟାକି ମାନେ ପୁରା ଦେଖନ୍ତୁ, ତା ଇଏଟା ପୁରା ବୁଢ଼ା ହେଇଗଲାଣି।
ଚାଲିଛି ଆର କନଷ୍ଟ୍ରକ୍ସନ କାମ।
ଆଉ ଚାରିପଟ କାମ ଚାଲିଛି ଏବେ, ଆର ଚାଲିଛି ନୂଆ ପୁଣି ଉପାୟରେ ସବୁ ହବ।
ନବୀକରଣ ହେଉଛି।
ସେଥିପାଇଁ ସବୁ ମାଟି ଫାଟି ଦେଖାହେଉଛି ଏମିତି।
ସରୋବର ବହୁତ କାମ ଚାଲିଛି।
ଆଉ ଏଇଟା ମେଳା ହୁଏ ସବୁ ବର୍ଷ, ଆମର ଏଠି ମେଳା ହୁଏ। 2 ବର୍ଷ ହେଲାଣି କୋରୋନା ପାଇଁ ମେଳା ବନ୍ଦ ଅଛି।
ଏବେ ଗଭର୍ଣ୍ଣମେଣ୍ଟ ଏଟାକୁ ନେଇଛନ୍ତି ନିଜ ହାତକୁ, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଯାଜପୁରର। ଏଠି ବର୍ତ୍ତମାନ ଏଟାକୁ ପୁନରୁଦ୍ଧାର ହେଉଛି। ବହୁତ ଆକୁ ଗୁଡ଼ାଏ ପଇସା ଖର୍ଚ୍ଚ କରାହେଇକି ଏହାର ନବୀକରଣ ହେଉଛି। ଆଉ ଏହାଦ୍ୱାରା ପର୍ଯ୍ୟଟନର ମାନ ବଢ଼ିବ, ଏଠିକି ବହୁତ ଲୋକ ଆସିବେ ବୁଲିବା ପାଇଁ, ଯାଜପୁର ରୋଡ଼ର ଉନ୍ନତି ହେବ, ଏବେ କିଛି ଲୋକ ବି ଜୀବିକା ପାଇବେ।
ଚାଲିଛି, ସେଇ ପ୍ରୋସେସ୍ ଚାଲିଛି, କାମ ବି ଚାଲିଛି। ଆପଣମାନଙ୍କୁ ଦେଖିବି, ଚାଲନ୍ତୁ। ସବୁ କାମ ବି ଏଠି ଚାଲିଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗେ ବୁଲେଇକି ଚାରିପଟ ଦେଖେଇ ସାରେ, ତାପରେ ଆମେ
2023 ସୁଦ୍ଧା ସମାପ୍ତ ହେବ ବୋଲି କାର୍ଯ୍ୟ ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାରଣ, ହଁ, ଏଇ ବର୍ଷ ସୁଦ୍ଧା ସାରିବେ ବୋଲି ରଖିଛନ୍ତି।
ମାନେ ଏଇ ବର୍ଷଟା ବର୍ଷଟା
କ'ଣ ହେଉଛି ଦେଖନ୍ତୁ ଆଗକୁ କେତେ ଦୂର କ'ଣ ହେଉଛି।
ମୁଁ ବହୁତ ଥର ଭାବିଲିଣି ଆପଣମାନଙ୍କୁ ଆମ ଏଇ ଅଞ୍ଚଳର ଗୋଟେ ଜାଗାଟା ଦେଖେଇବି ବୋଲି, କିନ୍ତୁ ସେତିକି ମାନେ ସୁଯୋଗ ହେଇନଥିଲା। ଆଜି ଫାଇନାଲି ଆଜି ହଜବେଣ୍ଡ ମୋତେ ଧରିକି ଆସିଛନ୍ତି ଦେଖିବା ପାଇଁ।
ତେଣୁ ଚାଲନ୍ତୁ, ଆମ ଏରିଆରେ ଗୋଟେ ଜାଗା ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଗୁପ୍ତ ଗଙ୍ଗା। ଏଇଠି ଯେଉଁଠିକି ଦୁର୍ଯ୍ୟୋଧନ ଆ ଭିତରେ ଲୁଚିଥିଲେ। ଆଉ ଏଇ ଗଙ୍ଗାର ମାନେ ଖରାପ ହେଇଯାଇଛି କ'ଣ ପାଇଁ? ଯେଉଁ ଚାରିପଟ ଆମର କାମ ଚାଲିଛି, ମାନେ ପୁନରୁଦ୍ଧାର କାମ ଚାଲିଛି ବୋଲି ସେଥିପାଇଁ ଜାଗାଟା ଖରାପ ହେଇଯାଇଛି। କିନ୍ତୁ ଏଇ ସବୁବେଳେ ପାଣି ଫୁଲ୍ ହେଇକି ଜାଗାଟା ଥାଏ, କେବେ ବି ପାଣି ଶୁଖେ ନା। କାରଣ ଏଇଟା ପୁରା ପାତାଳ ସହିତ ପୁରା ତାର ଅଛି, ପାତାଳ ଫୁଟା କହନ୍ତି ଯେଉଁଟାକି ପାତାଳ ସହିତ କନେକ୍ସନ୍ ଅଛି। ଆଉ କୁହନ୍ତି ବି ଆର ଗୋଟେ ସୁଡ଼ଙ୍ଗ ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଛି, ଯେଉଁଟାକି କେଉଁ ଅଞ୍ଚଳ ସହିତ ଗୋଟେ କନେକ୍ସନ୍ ଅଛି, ଯେଉଁଟାକି ମୁଁ ଭୁଲି ଯାଇଛି, ଆପଣମାନଙ୍କୁ କହିପାରୁନି। ଆଉ ସେଇ ଅଞ୍ଚଳ ସହିତ କନେକ୍ସନ୍ ଅଛି ଆଉ ପାତାଳ ପର୍ଯ୍ୟନ୍ତ ଆର ଇଏ ଲମ୍ବିଛି, ସେଥିପାଇଁ ଆକୁ ଗୁପ୍ତ ଗଙ୍ଗା କୁହାଯାଏ।
ଯେମିତିକି ହେଲେ ଭୀମ, ତାପରେ ଏଠି ଅଛନ୍ତି ଯୁଧିଷ୍ଠିର। ଏଠି ଦେଖନ୍ତୁ, ଏଠି ଯୁଧିଷ୍ଠିର ଲେଖା ହେଇଛି ଆଉ ତାଙ୍କ ମୂର୍ତ୍ତି ତିଆରି କରାହେଇଛି। ଏଠି ପଛପଟେ ସବୁ ମାଟି ଫାଟି ଯେଉଁ ଚାଲିଛି ତାର କାମ, ସେଥିପାଇଁ ସବୁ ମାଟି ଫାଟି ଏମିତି କରିଛି। ଆଉ ଇଏ ହେଲେ ନକୁଳ। ଆଉ ଚାରିପଟେ ସମସ୍ତଙ୍କର ମୂର୍ତ୍ତିଟା କରାହେଇଛି। ଆଉ ଇଏ ହେଲେ ଶ୍ରୀକୃଷ୍ଣ। ଆଲୋ, ଇଏ କ'ଣ ଖୋଳିତାଡ଼ି ହେଇଗଲାଣି। ଇଏ ହେଲା ଅର୍ଜୁନ, ଇଏ ହେଲା ଅର୍ଜୁନଙ୍କର। ଆଉ କିଏ ରହିଲେ? ସେପଟକୁ ମୁଁ ଯାଏ। ଆଉ ଇଏ ରହିଲେ ସହଦେବ। ଏପଟେ ଦେଖନ୍ତୁ, ପୁରା ଏମିତି ହିଁ ଚାରିପଟେ ମୂର୍ତ୍ତି ଅଛନ୍ତି। ଆଉ ସାମ୍ନାରେ ଏଇଠି ଅଛନ୍ତି, ଦେଖେଇ ଦେଉଛି।
ଆଉ ଇଏ ରହିଲେ ଲକ୍ଷ୍ମୀ ମା। ଇଏ ଲକ୍ଷ୍ମୀଙ୍କ ପାଖରେ ଇଏ ଅଛନ୍ତି ଦୁର୍ଯ୍ୟୋଧନ, ଯିଏକି ଲକ୍ଷ୍ମୀ ମା ତାଙ୍କୁ ଲୁଚେଇକି ରଖିଥିଲେ, ତାଙ୍କୁ ଏଇ ସରୋବରରେ ଲୁଚେଇକି ରଖିଥିଲେ, ଆସିକି ତାଙ୍କୁ ମାରିପାରିବେନି ବୋଲି ତାଙ୍କୁ, ସେଥିପାଇଁ ସେ ତାକୁ ଲୁଚେଇ ରଖିଦେଇଥିଲେ। ଆଉ ଏଇଟା ସେଇଥିପାଇଁ ତାଙ୍କ ଷ୍ଟାଚୁ ଏଇଠି କରାଯାଇଛି।
ତମେ ଚାଲ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଠି ଯେଉଁ ମୂର୍ତ୍ତି, ଜଣେ ମୂର୍ତ୍ତି ଯେଉଁ ଅଛି ଦେଖନ୍ତୁ, ସିଏ ହେଉଛନ୍ତି ରାଗୁଚି ଗୋସାଇଁ, ଯିଏକି ବ୍ୟାସଦେବଙ୍କର ଥିଲେ ତାଙ୍କ ଶିଷ୍ୟ। ଆଉ ଏଠି ଯେଉଁ ଦେଖନ୍ତୁ ଗୋଟିଏ ସମାଧି ପୀଠ ଭଳି ତିଆରି କରାଯାଇଛି ଗୋଟେ ଜାଗା, ସିଏ ହେଲେ ବ୍ୟାସଙ୍କର ସମାଧି। ମାନେ ସିଏ ନିଜ ଇଚ୍ଛା ଅନୁସାରେ ନିଜ ସମାଧି କରିଥିଲେ, ମାନେ ଇଚ୍ଛା ମୃତ୍ୟୁ କରିଥିଲେ। ସେଥିପାଇଁ ତାଙ୍କ ସମାଧିକି ଏଇଠି ପୂଜା କରାଯାଏ। ଆଉ ସେଇଦିନରୁ ପୂଜା ଚାଲି ଆସିଛି, ଆଜି ପର୍ଯ୍ୟନ୍ତ ବି ସବୁଦିନ ପୂଜା ହେଉଛି।
ଚାରିପଟ ପୁରା ପାଣି କରିବେ?
ହଁ, ଏଇଟା ମଝିରେ ରହିବ।
ଓ, ଚାରିପଟ ପାଣି ରଖିବେ, ମଝିରେ କରିବେ।
ଏପଟା ହିଁ ଖାଲ, ଜାଣିପାରିଲ? ଏଟା ଖାଲ, ଏଟା ଖାଲ, ମଝିରେ ଏଇଟା ଠାକୁର ରହିଲେ, ଏପଟେ ପାଣି ରହିଲା, ଲୋକ ବସା ବସି କରି ବୁଲିବେ, ଲାଇଟ୍ ଶୋ ହବ, କ'ଣ ହବ, ଏଇଟା କରିବେ। ଚାରିପଟଟା ବା ଖାଲ, ପାଣିଟା ଯିବ କୁଆଡ଼େ? ଏଟା ଖାଲ ନ କଲେ।
ଚାଲନ୍ତୁ, ସବୁ ମନ୍ଦିର ତ ଆପଣମାନଙ୍କୁ ସବୁ ବୁଲେଇଲି। ଗୋଟେ ହସ କଥା ଆପଣମାନଙ୍କ ସହିତ ସେୟାର କରିବି। ସେଇଟାରେ ଗୋଟେ ହସ କଥା ଅଛି। ଯେତେବେଳେ ମୁଁ ମାନେ ଏପଟୁ ଠିଆ ହବ, ନୂଆ ନୂଆ ମୁଁ ଯେତେବେଳେ ବାହା ହେଇକି ଯାଇଥିଲି ୟାଙ୍କ ଘରକୁ, ସେତେବେଳେ ମୋ ଜେଜେମା ମାନେ କୁହନ୍ତି ଯେ ଏଇଠି ଯେତେବେଳେ ସତ୍ୟଯୁଗ ଥିଲା, ସେଇଠି ଏଇଠିକି ଆସିକି ଯେଉଁମାନେ ନିଜର କିଛି ଭୋଜି ଫୋଜି ଅଛି କରିବାରେ କି ହେଉଛି କିଛି ପ୍ରୋଗ୍ରାମ୍ ଯାହାର ଥାଏ ସେତେବେଳେ ଟାଇମ୍ରେ, ଏଠି ଆସିକି ସେମାନେ କହିକି ତା ପୂର୍ବଦିନ ଯାଆନ୍ତି ଯେ ଆମ କରିବାର ଅଛି ଇଏ, ଆଉ ହଣ୍ଡା ଡେକ୍ଚି ସବୁ ମାନେ ବାହାରିବା ପାଇଁ। ସତୁ ସତ ଖାଲି ଏଇ ଯେଉଁ ଗୁପ୍ତ ଗଙ୍ଗା ଭିତରୁ ସେ ହଣ୍ଡା ଡେକ୍ଚି ସବୁ ବାହାରିକି ଥାଏ ତା ପରଦିନ। ତାପରେ ଲୋକ ଆସିକି ନିଅନ୍ତି, ଆଉ କାମ ସାରିଲେ ପୁଣି ଆଣିକି ସେ ଗୁପ୍ତ ଗଙ୍ଗାରେ ଭସେଇ ଦିଅନ୍ତି, ଯେଉଁଟାକି ପୁଣି ଉଭାନ ହେଇଯାଏ। କିନ୍ତୁ ଏମାନେ ସବୁ ମୋ କଥା ଶୁଣିକି ହସୁଥିଲେ, ହସୁଥିଲା ନା ନାହିଁ? କିନ୍ତୁ ପରେ କିଛି ଦିନ ପରେ ତାପରେ ସେଇଟା ନ୍ୟୁଜ୍ରେ ବାହାରିଲା। ନ୍ୟୁଜ୍ ପେପର ବାହାରି ନଥିଲା? ମା ଏତେ ମୁଁ ନିଜେ ପୁଣି ନିଜକୁ ଦେଖେ, ପୁରା ଭୁଲି ଯାଇଛନ୍ତି। ନ୍ୟୁଜ୍ ପେପରରେ ବାହାରିଥିଲା। ମୁଁ ମୋ ଯାଆଙ୍କୁ ବି ଦେଖିଲି, ମୋ ଯାଆ ବି ହସିକି ଉଡ଼େଇ ଦେଇଥିଲେ। ନ୍ୟୁଜ୍ ପେପରରେ ବି ସେଇଟା ଗୋଟେ ଦେଇଥିଲା, ଗୋଟେ ଏମିତି ଆର୍ଟିକଲ୍ ଟାଇପ୍ର ଦେଇଥିଲା ଯେ ବ୍ୟାସ ସରୋବର ବିଷୟରେ।
ନ୍ୟୁଜ୍ ପେପର ଆର୍ଟିକଲ୍।
ତମେ ନା ଇଏ ସବୁ ଗାଲୁଆମି କରୁଛନ୍ତି। ଏମିତି ସତ କଥା ହେଲା, ବାହାରିଥିଲା। ତାପରେ ମୋ ଯା ସେଇଟାକୁ ପଢ଼ିଥିଲେ, ପଢ଼ିଲା ପରେ ସେ ବିଶ୍ୱାସ କଲେ ଯେ ହଁ, ତୁ ଯେଉଁଟା କହୁଥିଲୁ ସତ କଥା ବୋଲି। ସବୁ ସେତେବେଳେ ବି ଏମିତି କହୁଥିଲେ, ଏବେ ବି ଦେଖନ୍ତୁ ସେମିତି କହୁଛନ୍ତି। ମାନେ ଏବେ ପର୍ଯ୍ୟନ୍ତ ବିଶ୍ୱାସ କରୁନ ଏଇଆ ତ?
ହଁ କି ନା କୁହ? କରୁନାହାନ୍ତି, ନ କରନ୍ତୁ।
ବଟ୍ ଏଇଟା ସତ କଥା ଯେ ଆମର ଯେଉଁ ଅଛନ୍ତି ପୂଜାରୀ ଯିଏ, ଆଉ ଏ ପାଖ ଅଞ୍ଚଳ ଯେଉଁମାନେ ପୁରୁଣା ପୁରୁଣା ଲୋକ ଅଛନ୍ତି, ସେମାନେ ଏଇ କଥାକୁ ସତ ବୋଲି କହିଛନ୍ତି ଯେ ସତରେ ସତ୍ୟଯୁଗ ଟାଇମ୍ରେ ଏଇସବୁ ଜିନିଷ ହେଉଥିଲା, ଯେଉଁ ମାନେ ଯେଉଁ ହଣ୍ଡା ଡେକ୍ଚି ବାହାରୁଥିଲା ଆଉ ତାକୁ କାମ ସରିଲେ ବି ନେଇକି ଗୁପ୍ତଗଙ୍ଗାରେ ଭସାଉଥିଲା। ଏଇଟା ସତ କଥା। କେତେ ଦୂର କିଏ ସତ ମାନିପାରେ, କେତେ ଦୂର ଯାହାର ବିଶ୍ୱାସ ଅଛି ସେ ମାନିପାରନ୍ତି, ଯାହାର ବିଶ୍ୱାସ ଅଛି ନ ମାନିପାରନ୍ତି। ମୋ ହଜବେଣ୍ଡ ଯେମିତି ମାନନ୍ତିନି, ସେମିତି ବହୁତ ଲୋକ ଅଛନ୍ତି ବି ମାନିବେନି। କିନ୍ତୁ ଆର କିଛି ସତ୍ୟତା ବି ଅଛି, ଯେଉଁମାନେ କି ପୁରୁଣା ଲୋକମାନେ ଖାଲିଟାରେ କହୁନାହାନ୍ତି, କିଛିଟା ଜାଣିଥିବେ ବୋଲି କହୁଛନ୍ତି। ତେଣୁ ଚାଲନ୍ତୁ, ଆପଣମାନେ ବି ଯଦି ବିଶ୍ୱାସ କରୁଥିବେ, କମେଣ୍ଟ ବକ୍ସରେ ନିଶ୍ଚିତ କହିବେ।
ଜାଗାଟାକୁ ପୁରା ସମାନ କରିବେ। ଆଉ ପ୍ରୋଜେକ୍ଟଟା ଦେଖିଥିଲି ଯେ ମୋର ଆଉ ଏତେ ମନେ ନାହିଁ ଆଉ। ଏଇଟା ମୁଁ 2 ବର୍ଷ, ହଁ, ଆର ବର୍ଷ କି ତାର ବର୍ଷ ପ୍ରୋଜେକ୍ଟଟା ଦେଖିଥିଲି, ଯେଉଁ ଛଡ଼ା ହେଇଥିଲା ଫେସବୁକ୍ରେ ସମସ୍ତେ ଛାଡ଼ିଥିଲେ, ଦେଖିଥିଲି।
ଏଇଟା ଆମ୍ବ ତୋଟା।
ଆମ୍ବ ତୋଟା। ବଉଳ କୋଳି ଆଣିବାକୁ ଦେଇଛନ୍ତି ମୋ ପାଇଁ। ଦେଖନ୍ତୁ, ଏଇଟା ହେଲା ବଉଳ ଗଛ। ବଉଳ କୋଳି ହେଇଛି ଏଇ ପାଖରେ, ଏଇ ଦେଖାଯାଉଛି। ଏଇଟା ଦେଖନ୍ତୁ ବଉଳ କୋଳି। ଏଇଟା ଏତେ ହେଇଯିବା ଏଇଟା ଦେଖନ୍ତୁ, ବହୁତ ସାରା ବଉଳ କୋଳି ଅଛି। ଏଗୁଡ଼ାକ ହେଲା ସବୁ ମାନେ ଆମ୍ବ ତୋଟା ଯେଉଁଟା କୁହନ୍ତି। ବହୁତ ଗଛ ନଷ୍ଟ ବି ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଏମିତି ଅଛି। ଏଇଠି ବଡ଼ ଆକାର, ଏଇଠି ବଡ଼ ଏରିଆରେ ଗୋଟେ ବଡ଼ ମେଳା ପଡ଼େ, ଯେଉଁଟାକି ଆଗକୁ ହେବ ଏ ମେଳାଟା। ଏଇ ଚାରିପଟ ଏମିତି ମେଳା ପଡ଼େ।
ଆଉ ଏଇ ଜାଗାରେ ଋଷିମାନଙ୍କର ଗୋଟିଏ ଆଶ୍ରମ ଅଛି, ଯେଉଁଠିକି ଶୂନ୍ୟ ମହାତ୍ମା ମାନେ ରୁହନ୍ତି। ଆଉ ଏଇ ଆଶ୍ରମଟା ସେଇଠି। କେତେବେଳେ ଆଉ କେତେବେଳେ ଆସିଲେ ଆପଣମାନଙ୍କ ସହିତ ସେ ଆଶ୍ରମ ବୁଲେଇବି ଆଉ ସେୟାର କରିବି। ଆଜି ତ ବହୁତ ଡେରି ହେଲାଣି।